ଆଜି ସକାଳୁ ସକାଳୁ ମୋର୍ ବଡ଼ ମା କହିଲେ, ଚାଲ ବାହାରୁ ତ ତୁମି ଆଜକା ସପିଂ କରି ନେମି, କାହିଁକିନା ଦଶହରା ଆସୁଛି। ଆଉ ଦଶହରା ଆସୁଛି, ବଡ଼ ମା ମାନେ ସପିଂ ନି କଲେ ହେବା କାଏଁ? ତୁମର ଆଡ଼େ କିଏ କିଏ ତମକୁ ସପିଂ କରାସ, କମେଣ୍ଟରେ କହିବ। ତ ଏଇଟା ସପିଂ କରବାର୍ ଲାଗି ପହଞ୍ଚି ଆଇଲୁ। ବହୁତ ସୁନ୍ଦର ସୁନ୍ଦର ପେଣ୍ଡାଲ ସଜେଇଛନ୍ ଆଉ ବଲ୍ ମାନେ ବି ବହୁତ ସୁନ୍ଦର ସୁନ୍ଦର ସଜେଇଛନ୍, ଯେନ୍ଟା କି ରାତ ବେଲେ ଚମକବା ପୁରା ଚନ୍ଦ୍ର ଲେଖେ ବକ୍ ବକ୍। ବହୁତ ସୁନ୍ଦର ସୁନ୍ଦର ସଜେଇଛନ୍ ପେଣ୍ଡାଲ ମାନେ। ଆମେ ଦେଖିକରି ପୁରା ଖୁସି ହେଇଗଲୁ। ଆମେ ମାନେ ସପିଂ କରି ଆସିଛୁ ଆଉ ଗୁପଚୁପ ନି ଖାଇମୁ, ଏଇଟା ତ ହେଇ ନି ପାରେ। ତ ଗୁପଚୁପ ଖାଇବାର ନୁ ଷ୍ଟାର୍ଟ କଲୁ ଆମର ସପିଂ କରବାର। ଗୁପଚୁପ ଖାଇ ଗଲୁ କି ନାଇଁ, ମୋର୍ ବଡ଼ମାର ଦାନ୍ତଟା ଭାଙ୍ଗିଗଲା। ତ ଦାନ୍ତ ଭାଙ୍ଗିଦେଲା, ତ ସେଟା ବହୁତ ଜୋର ଦରଦ ଦେଲା। ଆଉ ସାମନେ ଦୁର୍ଗା ମନ୍ଦିର ଥିଲା, ସେନ ଆମେ ଦର୍ଶନ କଲୁ। ଆଉ ଖୁଜବାକେ ଲାଗଲୁ ଆମେ କ୍ଲିନିକ୍, କାହିଁକିନା ଡେଣ୍ଟାଲ କ୍ଲିନିକ୍ ଖୁଜବାର ବହୁତ ଜରୁରୀ ଏ। ତାକୁ ବହୁତ ଜୋର ଦରଦ ଦଉଥିଲା। ସେନ ଖୁଜଲୁ ଆଉ ସେନ ପାଇଲୁ ଆମେ ସମଲେଶ୍ୱରୀ ଡେଣ୍ଟାଲ କ୍ଲିନିକ୍। ସେନ ଆମେ ଆପଏଣ୍ଟମେଣ୍ଟ ନେଲୁ ଆଉ ପହଞ୍ଚି ଗଲୁ, କାହିଁକିନା କ୍ଲୋଜ୍ କରବାର ଟାଇମ୍ ବି ପଲେଇ ଯାଇଥିଲା ନ, କାହିଁକି ଆଜି ସଣ୍ଡେ ଏ ଆଉ ବେଲବୁଡ଼ିଆ ନି ଖୁଲନ୍। ଏଇଟା ପହଞ୍ଚିଗଲୁ। ଯଦି ତମକୁ କାଁ ଜରୁରତ ପଡ଼ବା ଡେଣ୍ଟାଲର, ତ ଇନକେ ପଲେଇ ଆସବ, ଭଲସେ ଟ୍ରିଟମେଣ୍ଟ କରିବେ। ତ ଟ୍ରିଟମେଣ୍ଟ କରି ସାରିଲା ବାଦ କିଛି ତ ସପିଂ ନି ହେଲା, ବାକି ମୁଇଁ ତ ଛାଡ଼ବାର ଲୋକ ନୁହେଁ, ଫିର୍ ବି ଟିକେ ନା ଟିକେ କିଛି ନା ସପିଂ କରିବି। ଫ୍ୟାନ୍ସି ଷ୍ଟୋର ଯାଇକରି ଟିକେ ସପିଂ କଲି ମୋର୍। ଆଉ ଏଇଟା ଆମେ ଘରକେ ପଲାଲୁ। ରାଧେ ରାଧେ।